ପୁଣି କାଲି ରାତିରେ ସବୁ ହେଲା ପରିବା ଆସିଛି, ଆଉ ଭେଣ୍ଡି, କଲରା, କୁନ୍ଦୁରି, ଆଉ ରହିଲା ବାଇଗଣ, କାଙ୍କଣ, ଏମିତି ସବୁ ଆସିଛି। ଆଉ କଞ୍ଚା ଲଙ୍କା ହେଲା ଏଇଥିରକ ଆଣିଛନ୍ତି। ତ ମୋର ଫେବରେଟ୍ ହେଉଛି କଞ୍ଚା ଲଙ୍କା, କିନ୍ତୁ ବେଶୀ ହେଲା ମୁଁ ଖାଇବିନି ଆଉ ଗ୍ୟାସ୍, ମାନେ ଲଙ୍କା ତ ଖାଇଲା ମାତ୍ରକେ ଅଧିକ ରୋଗ। ସେଥିପାଇଁ ଇଏ କେବଳ ଭଜାରେ ପକେଇକି ଖାଇବା, କେଉଁଠି କେମିତି କେତେବେଳେ ଖାଇବା ପାଇଁ। ମୁଁ ଗଛ ଲଗେଇ ଦିଏ, ହେଲେ ଆଉ ଗଛ ଲଗେଇ ପାରୁନି। କେଡ଼େ କେଡ଼େ ଲଙ୍କା ହେଇଛି। ଆମର ବି କେହି ଘରେ ଲଙ୍କା ଖାଆନ୍ତିନି, ସେଥିପାଇଁ ବେଶୀ ହେଲା ଲଙ୍କା ଆସେନି। ତାକୁ କଲରା କାଟିଛି। ତ ଏମିତି କଲରା କାଟିଲେ ମୋତେ ଭଲ ଲାଗେ। ଗୋଲେଇ ଗୋଲେଇ ଯେଉଁ କଲରା ମୋତେ ସେଇଟା ଭଲ ଲାଗେନି, ଏମିତି କାଟିଲେ ମୋତେ ଭଲ ଲାଗେ। ଆଉ ଆଜି ଭେଣ୍ଡି ପକେଇକିରି ଆଣିଛି ସଜନା ଶାଗ, ଭେଣ୍ଡି ପକେଇକିରି ଭାଜିବି। ତ ସକାଳୁ ସକାଳୁ କରେଣ୍ଟ ହେଲା ପଳେଇ ଯାଇଛି, ମାନେ ଗୋଟେ ରାତିରୁ ଲାଇନ୍ ଗଲାଣି। ଏନେ ସକାଳୁ ଟିକେ ନାକୁ ଖାଲି ଆସିଲା, ପୁଣି ହେଲା ପଳେଇ ଯାଇଛି। ମାନେ ଏତେ ପରିମାଣରେ କଟୁଛି ଏପଟେ ଲାଇନ୍, କହିବାର କଥା ନାହିଁ। ତ ଓଷା ଯେଉଁଦିନ ଅରୁଆ ଖିଆ ହେଇଥିବ, ମୁଁ ତ କାଲି ଦିନ ସାରା ହେଲା ଭାତ ଖାଇନଥିଲି, ପୁରୀ ମଟର ତରକାରୀ କରିକି ଖାଇଥିଲି। ତ ରାତିରେ ବି କାଲି ହେଲା ଖାଲି ତରକାରୀ ଖାଇକି ଶୋଇଥିଲି, ପୁରୀ ଆଉ ଖାଇଲିନି। ଦିନ ସାରା ଖାଇଲେ ଗ୍ୟାସ୍ ହେଇଯିବ, ତ ସେଥିପାଇଁ ଓଷା ବାସି ଦିନ ଶାଗ ଟିକେ ହେଲା ନ ଖାଇଲେ ଜମା ଭଲ ଲାଗିବନି। ତ ମୁଁ ସେଥିପାଇଁ ବାରିଆଡ଼ିକି ଯାଇଥିଲି। ବାରିରେ ଶାଗକୁ ଦେଖିଲେ ମାନେ ବାଛିବାକୁ ସିନା ସଜନା ଶାଗ କଷ୍ଟ, କିନ୍ତୁ ଖାଇବାକୁ ଭଲ। ତ ବାରିଆଡ଼ିକି ଯାଇଥିଲି, ଗଛରେ ମାନେ ଶାଗ ହେଇଗଲାଣି ପ୍ରବଳ, କିନ୍ତୁ ହାତ ପାଉନି। ଏ ଯେଉଁ ପାଖରେ ପାଖରେ ଯେତିକି ଥିଲା ମୁଁ ଆଣିକି ଆସିଲି। ଆଉ ଭାଜିଲେ ଏକାଥରେ ବାଛିଦେବି, ଭାଜିବି, ପଖାଳ ଖାଇବୁ। ଆଉ ଥଣ୍ଡା ହେଇଛି, କିନ୍ତୁ ପଖାଳ ଖିଆ ହେଲା ବନ୍ଦ ହେବନି। ପଖାଳ ନ ଖାଇଲେ ମୁଣ୍ଡ ଖରାପ। ତ ଏଇଠି ମୋର କୋଳଥ ଡାଲି ପାଇଁ ଆମ୍ବୁଲ ଫୁଟୁଛି। ତ କୋଳଥ ଡାଲି ଏବେ ନଡ଼ିଆ ପକେଇକିରି ଫୁଟେଇ ଦେଇଛି, ଆଉ ଛୁଙ୍କ ହେଲା କରୁଛି ଭୃସଙ୍ଗ ପତ୍ର ଦେଇକିରି। କୋଳଥ ଡାଲି ଏବେ ମୋର ପୁରା ହେଇଗଲା, ଦେଖନ୍ତୁ। ତ ଭେଣ୍ଡି ପକେଇକିରି ସଜନା ଶାଗ ଭଜା ହେବ। ଆଜି ପୁରା ସବୁ ଦେଶୀ ଖାଇବା। ଅଣ୍ଟା ପୁରା ପେନ୍ ହେଉଛି ଯେ ବସି ବସିକା। ମୋ ପାଉଁଜି ଆଜି ଇଏ ହେଇଗଲା, ମୁହଁ ପୁରା ଭାଙ୍ଗିଗଲା, ଆଉ ପିନ୍ଧି ପାରିବିନି। ତ ରୂପା ରେଟ୍ ଯାହା ହେଲେ ମୁହଁ ପୁରା ଏଇଠି ଘୋରି ହେଇଯାଇଛି। ଏନେ ମୁହଁ କିଣିଲେ 1000 କି 1500 ଟଙ୍କା। ସେତେବେଳେ କିଣିଥିଲି 1000 ଟଙ୍କା କହିଲା ମୁହଁ, ଆଉ ଭାଙ୍ଗିଦେଲି। ପାଉଁଜି ଅବଶ୍ୟ କିଛି ହେଇନି, ଆଉ ଭାଙ୍ଗିଗଲେ। ଏଇ ପାଉଁଜି ନେଇଥିଲା 5000, 5000 ନା 6000। ସେତେବେଳେ 7000 ଟଙ୍କାରେ ହେଇଯାଉଥିଲା। ଏତେ ରୂପା ରେଟ୍ ବଢ଼ିଗଲେ, ଏଇଆକୁ ଏଇଟେ 8000 ଖଣ୍ଡେ ନେବ ବୋଧେ। ବର୍ଷା ହେଇ
ବର୍ଷା ହେଇ ଏଇଟା
ପକଉଛି।
ହେଇଟା।
କିଛି ଖାଉନି 12 ବର୍ଷ ହେଲା।
ମୋବାଇଲ ନେଲୁ କିଲା?
ହଁ, ନେଇଛି।
ତା ଆଗରେ ସେ ବ୍ୟାଗ ଥୋଇ ଦେ।
ହଁ।
ତାର ଗୋଟା ବ୍ୟାଗ ଏଇନା ସିଏ ଏଇନା।
ସେ ପକେଇକି ବସି ପଡ଼ିବ। ବାପାକୁ ମୋବାଇଲ ଦେଇଦେବୁ। ଆଚ୍ଛା, ଗୋଟାକୁ ଥଉନୁ।